ଅର୍ପିତା, କୋଉଥିରେ ପଢୁଛ?
+2 first year.
Raja କେମିତି ସେଲିବ୍ରେଟ୍ କର ତମେ?
ସାର୍, ରଜକୁ ସାଧାରଣତଃ ଆମେ 5 ଦିନ ପାଳନ କରିଥାଉ। ପ୍ରଥମକୁ ଆମେ ସଜବାଜ କହିଥାଉ, ଦେନ୍ ତାପରେ ଆସେ ପହିଲି ରଜ, ରଜ ସଂକ୍ରାନ୍ତି, ବସୁମତୀ ସ୍ନାନ ଲାଷ୍ଟ ଦିନ ହୁଏ, ଯାହାକୁ ଶେଷ ରଜ ମଧ୍ୟ କୁହାଯାଏ। ପାନ, ପିଠା ପଣା ଇତ୍ୟାଦି, ଦୋଳି ଖେଳା ହୁଏ। ସମସ୍ତେ ପୁଅ ପିଲା ଝିଅ ପିଲା ମଧ୍ୟ ଉଭୟ ଏହି ରଜକୁ ବହୁତ ଆନନ୍ଦରେ ପାଳନ କରିଥାନ୍ତି।
Okay, thank you. ଓଡ଼ିଶାରେ ଆମର କେତୋଟି ଜିଲ୍ଲା ଅଛି?
30ଟି।
କି ଆମ ରାଜଧାନୀ କୋଉଠି ଅଛି? ଓଡ଼ିଶା ଭୁବନେଶ୍ୱର।
ଭୁବନେଶ୍ୱର।
ଭୁବନେଶ୍ୱରରେ ଆଉ କ'ଣ କ'ଣ ସବୁ ଫେମସ୍ ଜାଗା ଅଛି ଜାଣିଛ? କିଛି ଆଇଡ଼ିଆ ଅଛି?
ଭୁବନେଶ୍ୱର ହେଉଛି ଓଡ଼ିଶାର ରାଜଧାନୀ ପ୍ରଥମତଃ, ଦେନ୍ ତାପରେ ଅଛି କଳିଙ୍ଗ ଷ୍ଟାଡ଼ିୟମ୍, ବିଧାନସଭା ଅଛି।
Okay, thank you.
Thank you sir.
Swapna Rani, କୋଉଠୁ ଆସିଛ?
ଆଜ୍ଞା ମ୍ୟାମ୍। ଯାଜପୁର ଆସି ବିରଜା କ୍ଷେତ୍ର।
ବିରଜା କ୍ଷେତ୍ରରୁ ଆସିଛ ନାଇଁ? କ'ଣ କର ତମେ?
ମୁଁ ମ୍ୟାମ୍ +2 ପରେ ଏବେ BSc nursing କରୁଛି, ଫାର୍ଷ୍ଟ ଇୟର୍।
କ'ଣ ହବିଜ ଅଛି ତମର?
ମୋର ଏ କଳାକାରକୁ ମୁଁ ବହୁତ ପସନ୍ଦ କରେ। ମୋର କଳାକାର ଲାଇନ୍କୁ ଯିବାର ବହୁତ ଇଚ୍ଛା ଅଛି। ତ ଏଥିପାଇଁ ମୁଁ ଏଇ ରଜ ସୁନ୍ଦରୀ ପ୍ଲାଟଫର୍ମକୁ ଆସିଛି, ମୋ ନିଜର ପ୍ରତିଭାକୁ ଦେଖେଇବି। ସେଥିପାଇଁ ମୁଁ ଯାହା ବି ଆମର ରଜରେ ଆମର ଏହି ମଞ୍ଚରେ ଫାଷ୍ଟ ଜେନେରାଲ ନଲେଜ ଆମର, ତାପରେ ଡ୍ୟାନ୍ସ, ଆକ୍ଟିଂ, ପୁଚି।
କ'ଣ ପ୍ରତିଭା ଅଛି ତମର? ଯେହେତୁ ତମକୁ କଳାକାର ହବାର ଇଚ୍ଛା ଅଛି, ଗୋଟେ ଫିଲ୍ମ ଥିଲା ବହୁତ ହି ସୁପର ଡୁପର ହିଟ୍, ଆକାଶେ କି ରଙ୍ଗ ଲାଗିଲା, ତାର ପ୍ରଯୋଜକଙ୍କ ନାଁ କ'ଣ?
ଆଜ୍ଞା ମ୍ୟାମ୍। କିରଙ୍ଗ। ଆଜ୍ଞା ମ୍ୟାମ୍। ଶ୍ରୀ ଶ୍ରୀ ସୀତାରାମ ଅଗ୍ରୱାଲ ସାର୍ ଆଉ ନମିତା ଅଗ୍ରୱାଲ ମ୍ୟାମ୍।
ଆଚ୍ଛା, ଓଡ଼ିଶାର କେବଳ ଆଉ ଏକମାତ୍ର ଓଡ଼ିଆ ରେଡ଼ିଓ ଷ୍ଟେସନ ଯୋଉଥିରେ କି କେବଳ ଓଡ଼ିଆ ଗୀତ ବାଜେ?
91.9।
ହଁ,
ସିଦ୍ଧାର୍ଥ FM ଖୁବ୍ ଜମିଲା।
ଖୁବ୍ ଜମିଲା, ତମେ ବି ଖୁବ୍ ଜମେଇଦେଲ।
Thank you ma'am.
ଆଚ୍ଛା, ରଜ ପାଳ?
ଆଜ୍ଞା।
ପୁଅମାନେ କ'ଣ କରନ୍ତି ରଜରେ?
କବାଡ଼ି ଖେଳନ୍ତି, ତାସ ଖେଳନ୍ତି।
ଚାଲ, thank you so much, you are very sweet, thank you.
Thank you ma'am.
Shailabala, କ'ଣ କରନ୍ତି ଆପଣ?
ଆଜ୍ଞା ସାର୍। ମୁଁ ଏଇ +2 କମ୍ପ୍ଲିଟ୍ ହେଇସାରିଲାଣି।
କ'ଣ କରିବେ ଏବେ?
ଏବେ ମୋ ନର୍ସିଂ ପାଇଁ ପ୍ରିପେୟାର ହେଉଛି, BSc ନର୍ସିଂ।
nursing ପାଇଁ ଟିପ୍ସ ନେଇଯାଆନ୍ତୁ। ଏଇ ଜଣେ ନର୍ସିଂ କରୁଛନ୍ତି କହିଲେ, ଆପଣ କାହିଁ ନର୍ସିଂ ପାଇଁ ଭାବିଛନ୍ତି?
ଫାଷ୍ଟ ଅଫ୍ ଅଲ୍ ମୋତେ ମାନେ ରୋଗୀମାନଙ୍କୁ ବହୁତ ସେବା କରିବା ପାଇଁ ବହୁତ ଇଚ୍ଛା। ମୁଁ ଆଜି ପର୍ଯ୍ୟନ୍ତ ଯେଉଁମାନଙ୍କୁ ଦେଖିଛି ରୋଗ ବ୍ୟାଧିରୁ ମୁକ୍ତ ହେଉଛନ୍ତି, ମାନେ ସମସ୍ତଙ୍କୁ କହୁଛନ୍ତି ଯେ ବାବା ମୋତେ ଟିକେ ସାହାଯ୍ୟ କର, ଇଏ କର, କିନ୍ତୁ କେହି ଟିକେ ସାହାଯ୍ୟ କରୁନାହାନ୍ତି। ଏଇ ଯେଉଁ ଫାଷ୍ଟ ଅଫ୍ ଅଲ୍ ମେଡ଼ିକାଲ ଲାଇନ୍ରେ ଗଲେ ସବୁ ମୁଁ ଭାବୁଛି ମୁଁ ଟିକେ ଲୋକମାନଙ୍କୁ ସାହାଯ୍ୟ କରିପାରିବି।
ବହୁତ ବହୁତ ବଢ଼ିଆ
ମାନେ ଏଇ ଯେଉଁ ମୋ ପୁଣିଆ ଏଜ୍ ବୁଢ଼ାବୁଢ଼ୀ ଲୋକମାନଙ୍କୁ ମୁଁ, ସମସ୍ତେ ପଇସା ପାଇଁ ଆଜି କିଛି କରିପାରୁଛନ୍ତି, ସମସ୍ତେ କାନ୍ଦୁଛନ୍ତି ଯେ ମୁଁ ପଇସା ନାହିଁ, ଆମର ଟିକେ ଅପରେସନ୍ ଇଏ କର, କିନ୍ତୁ ବିନା ଅପରେସନ୍ କେହି କରୁଛନ୍ତି। ମୁଁ ଭାବୁଛି ମୁଁ ବି ଏଇ ଲାଇନ୍ରେ ଗଲେ ମୁଁ ବିନା ପଇସାରେ ମୁଁ ଲୋକମାନଙ୍କୁ ସାହାଯ୍ୟ କରିବି, ସେଥିପାଇଁ ମୋର ବହୁତ ଇଚ୍ଛା।
ଯେ, କିନ୍ତୁ ସେତିକି ଦାୟିତ୍ୱ ନଥାଏ ବା ସେତିକି ପାୱାର ନଥାଏ। ପାୱାର ତ ଅନ୍ୟମାନଙ୍କ ପାଖରେ ଥାଏ, ପଇସା ତ ଅନ୍ୟମାନେ ନିଅନ୍ତି, ହସ୍ପିଟାଲରେ ତାର ଗୋଟେ ସିଷ୍ଟମ ଭିନ୍ନ ଥାଏ।
ଆଜ୍ଞା ସାର୍।
କିନ୍ତୁ ଏବେ ଆଉ ପଇସା ଏତେ କଷ୍ଟ ନାହିଁ, କାହିଁକିନା ଆମର ଗୁଡ଼ାଏ ସ୍କିମ୍ସ ଅଛି, ଯେଉଁ ସ୍କିମ୍ସରେ ଗୋଟେ ସାଧାରଣ ମଣିଷ ସବୁ ପ୍ରକାର ଚିକିତ୍ସା ସେ କରିପାରିବ।
ନାଇଁ ସାର୍।
ଆପଣଙ୍କର ରୁଚି କ'ଣ? କ'ଣ କ'ଣ କରିବାକୁ ଭଲ ପାଆନ୍ତି?
ମୋତେ ଆକ୍ଟିଂ କରିବା ପାଇଁ ବହୁତ ଇଚ୍ଛା, ଡ୍ୟାନ୍ସ, ମଡ଼େଲିଂ, ଆଙ୍କରିଂ।
ଆଙ୍କରିଂ?
ଆଜ୍ଞା ସାର୍।
ଆରେ ବାহ, ବହୁତ ବଢ଼ିଆ। ଆଚ୍ଛା, ମୋତେ କହିଲେ 19ରେ 8 ମିଶେଇଲେ କେତେ ହେଉଛି?
28।
19ରେ 8 ମିଶେଇଲେ 28 ହେଉଛି। ପକ୍କା 28 ହେଉଛି ତ?
ଆଜ୍ଞା ସାର୍।
ଓଡ଼ିଶାରୁ ଜଣେ ଭାରତର ରେଳମନ୍ତ୍ରୀ ଅଛନ୍ତି ଜଣେ ଏବେ, ତାଙ୍କ ନାଁ କ'ଣ?
ସରି ସାର୍।
ଶିକ୍ଷାମନ୍ତ୍ରୀ ଅଛନ୍ତି ଭାରତରେ ଓଡ଼ିଶାରୁ, ତାଙ୍କ ନାଁ କ'ଣ?
ସମୀର ଦାସ।
ଠିକ୍ ଅଛି, ଆମେ ପୁଚି ଟିକେ ଦେଖିଦେବା। ହେଁ, music please.
Sir, ଟିକେ ଗୋଡ଼ ପ୍ରୋବ୍ଲେମ୍ ଅଛି ମୋର,
ଗୋଡ଼ ପ୍ରୋବ୍ଲେମ୍ ମାନେ ଆପଣ, ତାମାନେ ଆପଣ ଡ୍ୟାନ୍ସ ବି କରିପାରିବେନି?
ବାଜି ଯାଇଥିଲା ତ। ଆରେ ଡ୍ୟାନ୍ସ କରିଦେବି।
ପୁଚି କାହିଁ ଖେଳିପାରିବେ? ଠିଆ ପୁଚି କରିପାରିବେନି?
ଆରେ ଗୋଇଠିଟାରେ ଲାଗିଛି ତ।
ଆଚ୍ଛା, ଠିକ୍ ଅଛି ତାହେଲେ, ହଉ। Music please.
ବନସ୍ତେ ଡାକିଲା ଗଜ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଲୋ ଘେନି ନୂଆ ସଜବାଜ।
ନାଚ ଟିକେ ଯଦି ହେଇପାରିବ, ନିଜେ ଭାବିଚିନ୍ତି କି, ଆମେ କହୁନୁ ଆପଣଙ୍କୁ, ହେଲା? ଇଚ୍ଛା ହେଲେ ଆପଣ ନାଚିବେ, ନହେଲେ ନାହିଁ, ଠିକ୍ ଅଛି? ଇଭେନ୍ ଆପଣଙ୍କୁ ବି।
Music please.
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ହଁ, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି। ମୁଁ ସୁଇସାଇଡ୍ କରିବିନି ତୋ ପ୍ରେମରେ। ତୁ ଯା, ତୁ ଯା, ତୁ ଯା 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 ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ। ତୁ ଯା ଯା ଯା, ହଁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ, ହଁ ମିଳିବେ ହଜାରେ, ହଁ ମିଳିବେ ହଜାରେ।
ସ୍ୱପ୍ନା ରାଣୀ, ତମେ ଯେତେବେଳେ ଡାନ୍ସ କଲ ନା, ମତେ ଲାଗିଲା କିଏ ଗୋଟେ ଷ୍ଟାର ଗୋଟେ କିଏ ଅଲରେଡ଼ି, ମାନେ you are already a star.
ଆଜ୍ଞା ମ୍ୟାମ୍। Thank you ma'am.
ବଢ଼ିଆ ଡାନ୍ସ କଲ। ସେ ଯୋଉ ଏକ୍ସପ୍ରେସନ, ସେ ଯୋଉ ଲଟକା, ଝୁମକା, ଠୁମକା, ତମ ଝୁମକା ବି ଦରକାର ନାହିଁ ତମ ଠୁମକାରେ।
ମୋବାଇଲରୁ ନମ୍ବର ତୋର ଡିଲିଟ୍ କରିଦେଲି, ହଁ, ମୋ ହାର୍ଟରୁ ତୋ ମେମୋରି କାର୍ଡ କାଢ଼ିଦେଲି।
ବହୁତ ବଢ଼ିଆ ଲାଗିଲା ମତେ ଆଫ୍ଟର ଲଙ୍ଗ ଟାଇମ୍, है ନା? ମତେ ଲାଗିଲା କି ଗୋଟେ ଏକ୍ସପିରିଏନ୍ସଡ, ଏମିତି ନୁହଁ କି ତମର ଡାନ୍ସ ଏକଦମ ବହୁତ ପ୍ରଫେସନାଲ ଥିଲା, ଓଭରଅଲ୍ ହଁ, ତମେ ଏନ୍ଜୟ କରୁଥିଲ, ତମ ଏକ୍ସପ୍ରେସନ ମତେ ବହୁତ ଭଲ ଲାଗିଲା।
ଆଉ ତମେ ଏନ୍ଜୟ କରୁଥିଲ।
Very Nice.
Thank you ma'am.
ତୁ ଯା ଯା ଯା, ହଁ ଯା ଯା ଯା, ତତେ କିଏ ପଚାରେ? ତୁ ଗଲା ପରେ ମତେ ମିଳିବେ ହଜାରେ।
ଅର୍ପିତା, ତମର ବି ଏଫର୍ଟ ମାନିବାକୁ ପଡ଼ିବ।
ଆଜ୍ଞା ମ୍ୟାମ୍।
ତମର ଗୋଡ଼ ପ୍ରୋବ୍ଲେମ୍ ଅଛି, ଷ୍ଟିଲ୍ ତମେ ଯେତେବେଳେ ନାଚିଲ, ମୁଁ ଜଷ୍ଟ ପୁପି ଭାଇଙ୍କୁ କହିଲି ତ ନାଚିଲା ବେଳେ ପୁରା ଅଲଗା ଲେଭେଲର ଏନର୍ଜି ଆଣ୍ଡ ଭଲ ଥିଲା, ବଟ୍ ତମକୁ ଆଉ ଟିକେ ଚେଷ୍ଟା କରିବାକୁ ପଡ଼ିବ। ମେ ବି ତମ ଗୋଡ଼ ପାଇଁ ତମେ ସେତିକି ଏଫର୍ଟ ଦେଇପାରୁନ।
ଆଜ୍ଞା ମ୍ୟାମ୍, କାଟୁଥିଲା।
ଓଭରଅଲ୍ ତମକୁ ଆହୁରି ବହୁତ ଚେଷ୍ଟା କରିବାକୁ ପଡ଼ିବ। ଆଣ୍ଡ ଶୈଳବାଳା, better luck next time.
ଆଜ୍ଞା ma'am.
ତମେ ନେକ୍ସଟ ଇୟର ଆହୁରି ଟିକେ ଭଲସେ ପ୍ରିପେୟାର ହୁଅ, ଆଉ ଟିକେ ଭଲସେ ନିଜକୁ ଗ୍ରୁମ୍ କରିକି ଆଉ ଥରେ ଆସିବ। okay,
Please ma'am, ଏଇଥର ଚାନ୍ସ ଦିଅନ୍ତୁ
ନେକ୍ସଟ ଇୟର ପୁଣି ଭଲସେ ଏକଦମ ଫୁଲ୍ ଜୋଶରେ ପ୍ରିପେୟାର ହେଇକି ଆସିବ ଆମେ।
ପ୍ଲିଜ୍ ମ୍ୟାମ୍। ମୋତେ ରଜ ବିଷୟରେ ପଚାରିଲେ ମୁଁ ସବୁ କହିପାରିବି, କାହିଁକିନା ମୁଁ ଟିକେ ଡରି ଯାଇଥିଲି, ନର୍ଭସ୍ ଥିଲି।
ଆଚ୍ଛା, ରଜ ସୁନ୍ଦରୀ ମାନେ ହେଉଛି ରଜ, ଖାଲି ରଜ ବିଷୟରେ ନୁହଁ, ସୌନ୍ଦର୍ଯ୍ୟତା ସହିତ ଆମର ରଜ ବିଷୟରେ ସହିତ ଆମେ ଟିକେ ଜେନେରାଲ ନଲେଜ, ବୁଦ୍ଧି ବିଷୟରେ ବି ଟିକେ ପଚାରିଥାଉ ନା, ସମସ୍ତଙ୍କୁ ପଚାରିଛୁ।
ପ୍ଲିଜ୍ ମ୍ୟାମ୍, ଏଇଥର ଚାନ୍ସ ଦିଅନ୍ତୁ, ମୁଁ ଆଗକୁ ନେକ୍ସଟ ଟାଇମ୍ ଭଲ କରିବି।
ଥରେ।
ଗୋଟିଏ ଖାଲି କଥା କହିବି, ଆମେ ଏଇଠି ଦାୟିତ୍ୱରେ ରହିଛୁ ନା ସିଏ ଆମର ଚିହ୍ନା, ନା ସିଏ ଆମର ଚିହ୍ନା, ନା କେହି ଆମର ଚିହ୍ନା ନାହାନ୍ତି। ଆମେ ସାମ୍ନାରେ ଯାହା ଦେଖାଯାଉଛୁ ବା ଦେଖାଯାଉଛି, ଆମର ଦାୟିତ୍ୱ କ'ଣ ନା ଯେତେବେଳେ ଗାଲା ରାଉଣ୍ଡ ଆସିବ, ଯେତେବେଳେ ସତରେ ଯେଉଁଠି ଟ୍ୟାଲେଣ୍ଟଟା ଦେଖାଯିବ, ଏଇଠୁ ଆମେ କାହାକୁ ନେଇକି ଯିବୁ ସେ ମଞ୍ଚରେ, ସେଇ ଜାଗାରେ ସେ ଜଷ୍ଟିସ୍ ଦେଇପାରିବେ। କିନ୍ତୁ ଏବେ ଯାହା ଶୈଳବାଳା ଆମେ ଆପଣଙ୍କୁ ଦେଖିଲୁ, ଆପଣଙ୍କର ଦେଖନ୍ତୁ କ'ଣ ହୁଏ କି ଆପଣ କହିଲେ ଆପଣ ଟିକେ ନର୍ଭସ୍, ଠିକ୍ ଅଛି, ବହୁତ ଜଣ ନର୍ଭସ୍ ହେଇକି ଏଠି ଆସନ୍ତି, କିନ୍ତୁ ଲାଗୁଛି ଯେ ଆହୁରି ଆପଣଙ୍କୁ ବହୁତ ନିଜକୁ ଆପଣ ଜାଣିଲେ ବେଟର୍ ହେବ। ଆଗାମୀ ଟାଇମ୍ରେ ଆପଣ ଆହୁରି ନିଜକୁ ବେଟର୍ କରିପାରିବେ। କମ୍ପିଟିସନ୍ ଏମାନଙ୍କ ସହିତ ନଥାଏ, କମ୍ପିଟିସନ୍ ଆମର ସମସ୍ତଙ୍କର ନିଜ ସହିତ ଥାଏ। ଯଦି ଆଜି ଆପଣ ଗ୍ରହଣ ନ କରିପାରିବେ, ଆମେ ଯାହା ଆପଣଙ୍କୁ ଡିସିଜନ୍ ଦେଉଛୁ, ଆପଣଙ୍କ ପାଇଁ ସେଇଟା ଅଡ଼ୁଆ ହେବ ଆଗକୁ। ମନ ଊଣା କରନ୍ତୁନି, ଗ୍ରହଣ କରନ୍ତୁ, ନିଜର ଗୋଟେ ବେଟର୍ ଭର୍ଜନ ଆରଥର ହେଇକରି ଆସନ୍ତୁ। କ'ଣ ହେଲା, ବହୁତ ଥର ଆମେ ବି ଜୀବନରେ ହାରିଛୁ, ହାରି ହାରି ଶିଖିବା। ହାରିବାଟାକୁ ଏଇଠି ନେବନି, ଶିଖିବ, ଆଉ ପରେ ଯାଇକି ଶିଖିବ, ପୁଣି ଥରେ ଜିତିଯିବ, କ'ଣ ଅସୁବିଧା ଅଛି? ମନ ଊଣା ପ୍ଲିଜ୍ କରିବେନି। ଆପଣ ଏମିତି କଲେ ଆମ ତିନି ଜଣଙ୍କୁ ଲାଗିବ ଆମେ କ'ଣ ଗୋଟେ କ୍ରାଇମ୍ କରିଦେଇଛୁ।
Thank you so much Shailabala and Arpita ଆଉ ସ୍ୱପ୍ନାରାଣୀ, ଆସିଯାଅ, କାର୍ଡ଼ ନେଇକି ଯାଅ।
Thank you ma'am.
Thank you sir.
ରୂପରେ ଗୁଣରେ ଲାଜରେ ସଜରେ କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ ରଜ ସୁନ୍ଦରୀ?
Congratulations.
Thank you so much.
ଜଜେସ୍ ମାନେ କ'ଣ କହିଲେ?
ଜଜେସ୍ ମାନେ ବହୁତ ସାରା କମ୍ପ୍ଲିମେଣ୍ଟସ୍ ଦେଲେ ଆଉ ବହୁତ କୋଶ୍ଚିନ୍ ବି ପଚାରିଲେ ଆଉ ଡ୍ୟାନ୍ସ କରିବାକୁ କହିଥିଲେ।
ଆମେ ଚାହିଁବୁ ଆପଣ ନେକ୍ସଟ ରାଉଣ୍ଡରେ ଯାଇକି ଆହୁରି ବଢ଼ିଆ ପରଫର୍ମ କରନ୍ତୁ, ଭଲସେ ପ୍ରିପେୟାର ହେଇକି ଆସନ୍ତୁ। See you in the next round.
Thank you so much.
Congratulation.
Thank you ma'am.
କେମିତି ଲାଗୁଛି ଏବେ?
ବହୁତ ଖୁସି ଅଛି।
ବହୁତ ଖୁସି ଅଛନ୍ତି।
ଆଜ୍ଞା।
ଆମେ ଚାହିଁବୁ ଆଗକୁ ଯାଇକି ଆମ ସମସ୍ତଙ୍କ ଖୁସିକୁ ଦ୍ୱିଗୁଣିତ ଆପଣ କରନ୍ତୁ।
ଆଜ୍ଞା।
Wishing you all the best. ଆଉ ଦେଖା ହବ ନେକ୍ସଟ ରାଉଣ୍ଡରେ।
Thank you ma'am.
କିଏ ହବ ରଜ ସୁନ୍ଦରୀ ବୋଲ, କିଏ ହବ
ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।